ଗୋପାଳ ନାମକ ଜଣେ ଗରିବ ଲୋକ ନିଜର ପତ୍ନୀ କମଲା ଆଉ ନିଜର ଝିଅ ମେଘା ଆଉ ରାଧା ସହିତ ରହୁଥିଲା। ଗୋପାଳ ମଜଦୁରୀ କରିକି ନିଜର ଘରକୁ ଚଳାଉଥିଲା। ଦିନେ ଗୋପାଳ ବହୁତ ବେମାରରେ ପଡ଼ିଗଲା ଆଉ ସେ ବହୁତ ଚିକିତ୍ସା ପରେ ମଧ୍ୟ ବଞ୍ଚିପାରେ ନାହିଁ। ଏହା ସବୁ ଦେଖିକି ଗୋପାଳର ପତ୍ନୀ କମଳା ମଧ୍ୟ ବହୁତ ରୋଗୀ ହେଇଗଲା। ଭଗବାନ, ଆମଠାରୁ ଏମିତି କ'ଣ ଭୁଲ ହେଇଗଲା ଯେ ଆପଣ ଆମ ସହ ଏମିତି କଲ? ପ୍ରଥମେ ବାପା ଚାଲିଗଲେ ଆଉ ଏବେ ମାର ଏମିତି ଅବସ୍ଥା। ମେଘା ଏମିତି ଭାବୁ ହିଁ ଥିଲା ତ ସେତେବେଳେ ରାଧା ଭୋକରେ କାନ୍ଦିବାକୁ ଲାଗିଲା। ପାତ୍ରରେ ଟିକିଏ କ୍ଷୀର ଥିଲା। ମେଘା ରାଧାକୁ ସେହି କ୍ଷୀର ପିଆଇ ଦିଏ ଆଉ କୁହେ, ହେ ଭଗବାନ, ଏବେ ତ ଘରେ ଖାଇବାକୁ ମଧ୍ୟ କିଛି ନାହିଁ, ମା ଆଉ ରାଧାକୁ କ'ଣ ଖୁଆଇବି? ଏହା କହିକି ମେଘା ବହୁତ କାନ୍ଦିବାକୁ ଲାଗିଲା। ଏମିତି ହିଁ ସକାଳ ହେଇଗଲା। ମେଘା ତା ମାକୁ ଉଠାଇବାକୁ ଯାଏ, କିନ୍ତୁ ମା ଉଠନ୍ତି ହିଁ ନାହିଁ। ଏହା ଦେଖିକି, ମା, ଏବେ ତୁ ମଧ୍ୟ ଆମ ଦୁହିଁଙ୍କୁ ଛାଡ଼ିକି ଚାଲିଗଲୁ। ମା, ମା, ମୁଁ କେମିତି ବଞ୍ଚିବି ତୋ ବିନା? ଆମର ଦୁଇ ଜଣଙ୍କର କ'ଣ ହେବ? ଆମେ ତ ଅନାଥ ହେଇଗଲୁ। ଶବ୍ଦ ଶୁଣିକି ପଡ଼ୋଶୀମାନେ ଆସିଗଲେ ଆଉ ଦେଖିଲେ କମଳା ଆଉ ଏ ଦୁନିଆରେ ନାହିଁ। ଏହା ଦେଖିକି ସେମାନେ ପରସ୍ପରରେ କଥା ହେବାକୁ ଲାଗିଲେ।
ଆରେ, ଏଇଟା ତ ବଡ଼ ଭୁଲ ହେଇଗଲା। ଏବେ ଦି ଜଣ କେମିତି ରହିବେ? ମେଘା ତ ଟିକେ ଚାଲାକି ଅଛି, କିନ୍ତୁ ରାଧା ତ ଏବେ ବହୁତ ଛୋଟ ଅଛି।
ଏବେ ଆମେ କ'ଣ କରିପାରିବା ଭାଇ? ଦିନେ ନା ଦିନେ ତ ସମସ୍ତଙ୍କୁ ଯିବାର ଅଛି। ଲାଗୁଛି ଦି ଜଣଙ୍କ ଭାଗ୍ୟରେ ମା ବାପାଙ୍କର ଭଲ ପାଇବା ନାହିଁ।
ଗୋଟିଏ ଦୁଇ ଦିନ ତ ପଡ଼ୋଶୀମାନେ ମେଘାକୁ ଖାଇବାକୁ ଦେଇଦେଲେ, କିନ୍ତୁ ତାପରେ ତାକୁ ନିଜକୁ କାମ କରିବାକୁ କହିଲେ। ମେଘା ଛୁଆ ରାଧାକୁ କୋଳରେ ନେଇକି ଯୋଉଠିକୁ ବି କାମ ମାଗିବାକୁ ଯାଏ, ସମସ୍ତେ ତାକୁ ମନା କରିଦେଉଥିଲେ। କିଏ ମଧ୍ୟ ତାକୁ କାମ ଦଉନଥିଲେ ଆଉ କାମ ଖୋଜୁ ଖୋଜୁ ତାକୁ ବହୁତ ଡେରି ହେଇଯାଇଥିଲା। ଆଉ ସେତେବେଳେ ରାଧା କାନ୍ଦିବାକୁ ଲାଗିଲା। ମେଘା ଗୋଟିଏ ଚାର ଦୋକାନକୁ ଯାଏ। କାକା, କାକା, ଟିକିଏ କ୍ଷୀର ଦେଇଦିଅ, ମୋ ଭଉଣୀ ଭୋକରେ କାନ୍ଦିବାକୁ ଲାଗୁଛି।
କେତେ ଟଙ୍କାରେ କ୍ଷୀର ଦରକାର?
କାକା, ମୋ ପାଖରେ ତ ପଇସା ନାହିଁ, ତା ବଦଳରେ ମୁଁ ଆପଣଙ୍କ କିଛି ମଧ୍ୟ କାମ କରିଦେବି। ଏହା ଶୁଣିକି,
ଆ ପାଖରେ ପଇସା ନାହିଁ, ଆକୁ କାମ ଦରକାର, ଆଉ ମୋତେ ଚାକରଟିଏ ଦରକାର। ଗୋଟିଏ କାମ କରୁଛି, ଆକୁ ରଖି ଦଉଛି, ଦି ବେଳାଟେ ଖାଇବାକୁ ଦେଇଦେବି ଆଉ ପଇସା ଜମା ଦବାକୁ ହିଁ ପଡ଼ିବ ନାହିଁ।
ସେ ମେଘାକୁ କ୍ଷୀର ଦେଇଦିଏ। ମେଘା ରାଧାକୁ କ୍ଷୀର ପିଆଇକି ଗୋଟିଏ ଜାଗାରେ ରଖିକି କାମ କରିବାକୁ ଲାଗେ, କିନ୍ତୁ ରାଧା ପ୍ରତି କ୍ଷଣରେ କାନ୍ଦିବାକୁ ଲାଗୁଥାଏ ଆଉ ମେଘା ତାର କାମ ଛାଡ଼ିକି ତା ପାଖକୁ ବାରମ୍ବାର ଯାଉଥାଏ। ଆଉ ଏହା ଦେଖିକି,
ମୁଁ ତୋ ଉପରେ ଦୟା କରିକିନା ତତେ ଚାକିରିଟିଏ ଦେଲି, ଆଉ ଗୋଟେ ତୁ ଯିଏ ବାରମ୍ବାର ଭଉଣୀ ପାଖକୁ ଯାଉଅଛି। ଏମିତି ତ ଜମା ବି ଚଳିବନି। କାଲିଠୁ କାମକୁ ଆସିବା ଜମା ବି ଦରକାର ନାହିଁ।
କାକା, କାକା, ମତେ କାମରୁ ବାହାର କରନି ପ୍ଲିଜ, ମତେ କାମର ବହୁତ ଜରୁରୀ ଅଛି। ଦୋକାନଦାର ମେଘାର ଗୋଟିଏ ମଧ୍ୟ କଥା ଶୁଣେ ନାହିଁ ଆଉ ତାକୁ କାମରୁ ବାହାର କରିଦିଏ। ମେଘା ରାଧାକୁ ନେଇକି କାନ୍ଦି କାନ୍ଦି ତାର ଘର ଆଡ଼କୁ ଯାଉଥାଏ ତ ସେତେବେଳେ ସେ ଦେଖେ ଯେ ଭୂଇଁରେ ଗୋଟିଏ ଶୁଆ କ୍ଷତ ଅବସ୍ଥାରେ ପଡ଼ିଛି। ଏହା ଦେଖିକି ସେ ସେ ଶୁଆକୁ ଉଠେଇ ନିଏ ଆଉ ସେ ଶୁଆକୁ ପାଣି ପିଆଏ ଆଉ କିଛି ସମୟ ପରେ ଶୁଆଟା ଠିକ୍ ହେଇଯାଏ।
ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମୋର ଜୀବନ ବଞ୍ଚେଇଲ।
ଶୁଆକୁ ମଣିଷ ଭଳି କହିବାର ଦେଖି, ତୁମେ ତ ପୁରା ମଣିଷ ପରି କହୁଛ।
ହଁ, ମୁଁ କୌଣସି ସାଧାରଣ ଚଢ଼େଇ ନୁହଁ, ମୁଁ ଗୋଟେ ଯାଦୁଇ ଚଢ଼େଇ। ହେଲେ ତମେ ଏକା ଏଠି କଣ କରୁଛ? ଆଉ ତମ କୋଳରେ ଇଏ କିଏ?
ଶୁଆର କଥା ଶୁଣିକି ମେଘା ତାର ସବୁତକ ଦୁଃଖ ଭରା କାହାଣୀ ତାକୁ ଶୁଣାଏ, ଯାହାକୁ ଶୁଣି ଶୁଆ କହେ,
ବହୁତ ଖରାପ ହେଇଛି ତମ ସାଙ୍ଗରେ, ହେଲେ ତମେ ଚିନ୍ତା କର ନାହିଁ, ମୁଁ ତୁମର ସବୁ ସମସ୍ୟା ସମାଧାନ କରିଦେବି।
ତାପରେ ଶୁଆ ତାର ଯାଦୁ ଶକ୍ତି ବଳରେ ମେଘାର ଛୋଟ ଘରକୁ ଗୋଟିଏ ସୁନ୍ଦର ବଡ଼ ଘରରେ ପରିଣତ କରିଦିଏ। ମେଘା ତାର ଘରକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ ଆଉ ଶୁଆକୁ ବହୁତ ଧନ୍ୟବାଦ ଦିଏ। ଆଉ ଅନ୍ୟ ଦିନ ସକାଳୁ ମେଘାର ପଡ଼ୋଶୀ ତା ପାଖକୁ ଆସେ ଆଉ ତାକୁ କୁହେ, ଇଏ କେମିତି ଘର? କାଲି ପର୍ଯ୍ୟନ୍ତ ତ ଏଇଠି ଭଙ୍ଗାରୁଜା ଘର ଥିଲା ଆଉ ଆଜି ଏତେ ସୁନ୍ଦର ଘର, ଏ ଚମତ୍କାର କେମିତି ହେଲା? ମେଘା ତାର ପଡ଼ୋଶୀକୁ ସେହି ଯାଦୁର ଶୁଆ ବିଷୟରେ ସବୁତକ କଥା କୁହେ। ଏହି ଖବର ପୁରା ଗାଁ ସାରା ବ୍ୟାପିଯାଏ ଆଉ ଏବେ ଗାଁରେ କାହାକୁ କିଛି ମଧ୍ୟ ଦରକାର ହେଲେ ସମସ୍ତେ ମେଘା ପାଖକୁ ଆସୁଥିଲେ। ମେଘା ସେହି ଯାଦୁର ଶୁଆର ଶକ୍ତି ବଳରେ ସମସ୍ତଙ୍କର ସାହାଯ୍ୟ କରୁଥିଲା।
ଏମିତି ହିଁ କିଛି ବର୍ଷ ବିତିଗଲା। ଏବେ ରାଧା ମଧ୍ୟ ବଡ଼ ହେଇଗଲାଣି। ରାଧା ମେଘା ଭଳି ଭଲ ହୃଦୟର ନଥିଲା। ତାକୁ ତାର ପଇସା ଉପରେ ବହୁତ ଅହଙ୍କାର ଥିଲା। ଆଉ ଦିନେ, ରାଧା, ମୁଁ ବହୁତ ଦିନରୁ ତୁମକୁ ଦେଖୁଛି, ତୁମେ ବହୁତ ପଇସା ବର୍ବାଦ କରୁଛ। ଆମକୁ ଆମର ପ୍ରଥମର ଗରିବ ଭଳି ଦିନକୁ ଭୁଲିବା କଥା ନୁହେଁ। ତୁମକୁ ପଇସାର ମୂଲ୍ୟ ଜାଣିବାକୁ ପଡିବ। ମେଘାର କଥା ଶୁଣିକି ରାଧାକୁ ବହୁତ କ୍ରୋଧ ଆସିଯାଏ। ଦିଦି, ତମେ ମତେ ସବୁବେଳେ ନା ଟୋକାଟୋକି କରନି। ଏବେ ତ ଆମ ପାଖରେ ଯାଦୁର ଶୁଆ ବଳରେ ସବୁ କିଛି ଅଛି, ତମକୁ କାହିଁକି ଅସୁବିଧା ହଉଛି? ରାଧାର ମୁହଁରୁ ଏମିତି କଥା ଶୁଣିକି ମେଘା କାନ୍ଦିବାକୁ ଲାଗେ। ରାଧା ମେଘାକୁ କାନ୍ଦିବାର ଦେଖି ମଧ୍ୟ ତାକୁ ଚୁପ୍ କରାଏ ନାହିଁ। ସେ ତ ତାର ସାଙ୍ଗମାନଙ୍କ ସହିତ ପାର୍ଟି କରିବାକୁ ଚାଲିଯାଏ। ଆଉ ଏହା ଦେଖିକି ମେଘା ତାର ମା ବାପାଙ୍କର ଫଟୋ ଆଗରେ କାନ୍ଦି କାନ୍ଦିକି କୁହେ, ମା ବାପା, ଲାଗୁଛି ମୋର ସମ୍ଭାଳିବାରେ ହିଁ ବହୁତ କମ ହେଇଯାଇଛି, ଏଇଥିପାଇଁ ମତେ ଆଜି ଏମିତି ଦିନ ଦେଖିବାକୁ ପଡୁଛି। ଆଉ ଏସବୁ କଥା ସେ ଯାଦୁର ଶୁଆ ମଧ୍ୟ ଶୁଣୁଥିଲା। ଆଉ ସେତେବେଳେ,
ଦେଖିଲ, ଏଥିରେ ତମର କୌଣସି ଭୁଲ ନାହିଁ। ତମେ ନିଜକୁ ଦୋଷୀ ଭାବ ନାହିଁ। ରାଧାକୁ ବିନା ପରିଶ୍ରମରେ ସବୁ ମିଳିଗଲା, ସେଇଥିପାଇଁ ସିଏ ଏମିତି ନିଜକୁ ଭାବୁଛି। ତାକୁ ଠିକ ରାସ୍ତାକୁ ଆଣିବାକୁ ହବ।
ସେତେବେଳେ ସେଇ ଯାଦୁର ଶୁଆ ତାର ଯାଦୁ ଶକ୍ତି ବଳରେ ସେହି ସୁନ୍ଦର ଘର ଜାଗାରେ ଭଙ୍ଗାରୁଜା ଘର କରିଦିଏ। ପୁଣି ଥରେ ସେହି ଗରିବ ଭଳି ଦିନ କରିଦିଏ। ଆଉ ଯେତେବେଳେ ରାଧା ତାର ସାଙ୍ଗମାନଙ୍କ ସହିତ ପାର୍ଟି କରିକି ଆସୁଥାଏ, ତ ସେହି ଭଙ୍ଗାରୁଜା ଘର ଦେଖିକି ହଇରାଣ ହେଇଯାଏ। ଦିଦି, ଦିଦି, ଆମର ଘର ଏମିତି କେମିତି ହେଇଗଲା? ଆଉ ସେ ଯାଦୁର ଶୁଆ କୁଆଡେ ଗଲା? ତାକୁ କୁହ ନା ଏସବୁକୁ ପୂର୍ବ ଭଳି କରିଦେବ। ମୁଁ ତୁମକୁ କେତେ ଥର ମନା କରିଥିଲି ନା କି ଏପରି ଭାବରେ ଯାଦୁ ଶୁଆର ଦୁର୍ବ୍ୟବହାର କରନି ବୋଲିକି, ବିନା ଆବଶ୍ୟକରେ ଯାଦୁ ଶୁଆ ଠାରୁ କିଛି ମଧ୍ୟ ମାଗନି ବୋଲି। କିନ୍ତୁ ତୁମେ କୁଆଡେ ବୁଝୁଛ କି? ଏବେ ଦେଖିଲ ନା ସବୁ କିଛି? ରାଧାକୁ ତାର ଭୁଲର ପଶ୍ଚାତାପ ହେଇଯାଏ। ଏବେ ସେ ମଧ୍ୟ କାମ କରିକି ଯେମିତି ସେମିତି ତା ଭଉଣୀ ମେଘାର ସାହାଯ୍ୟ କରୁଥାଏ। ଆଉ ସେତେବେଳେ ଦିନେ ଗୋଟିଏ ବୁଢ଼ୀ ସ୍ତ୍ରୀ ଶବ୍ଦ ଦିଏ, ଝିଅ, ଝିଅ, କିଛି ଖାଇବାକୁ ଅଛି କି? ବହୁତ ଭୋକ ଲାଗୁଛି। ରାଧା ଏବେ ସୁଧୁରି ଯାଇଥିଲା। ସେଇଥିପାଇଁ ସେ ସେହି ବୁଢ଼ୀ ସ୍ତ୍ରୀ ଜଣକଙ୍କୁ ବସାଏ ଆଉ ତା ନିଜ ଭାଗର ଖାଦ୍ୟ ତାକୁ ଖାଇବାକୁ ଦେଇଦିଏ। ଆଉ ଏହା ଦେଖିକି, ରାଧା, ତୁ ଏବେ କଣ ଖାଇବୁ? ତୁ ତ ସବୁତକ ତୋର ଖାଦ୍ୟ ସେହି ବୁଢ଼ୀ ଆଈକୁ ଦେଇଦେଲୁ। ଦିଦି, କିଛି କଥା ନାହିଁ, ଏବେ ତାଙ୍କୁ ଏହି ଖାଦ୍ୟର ଦରକାର ଅଛି। ଆଈ, ତୁମେ ଖାଅ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି। ଯେମିତି ହିଁ ରାଧା ପାଣି ନେଇକି ଆସୁଥାଏ, ତ ସାମ୍ନାରେ ସେ ସେହି ଯାଦୁର ଶୁଆକୁ ଦେଖେ। ଆରେ, ବୁଢ଼ୀ ଆଈ କୁଆଡ଼େ ଗଲେ? ଆଉ ଯାଦୁର ଶୁଆ, ତୁମେ ପୁଣି ଥରେ ଫେରି ଆସିଲ। ମୋତେ କ୍ଷମା କରିଦିଅ, ମୁଁ ତୁମର ବହୁତ ଦୁର୍ବ୍ୟବହାର କରିଛି ଆଉ ମୁଁ ପଇସାର ମୂଲ୍ୟ ମଧ୍ୟ ଜାଣୁନଥିଲି। ଆଉ ଏହା ଶୁଣିକି ଯାଦୁର ଶୁଆ କୁହେ,
ସେ ବୁଢୀ ସ୍ତ୍ରୀ ଲୋକ ମୁଁ ହିଁ ଥିଲି। ମୁଁ ଦେଖିବାକୁ ଆସିଥିଲି କି ତମେ ଏବେ ବି ସେମିତି ଅଛ ନା ବଦଳି ଯାଇଛ। ମୁଁ ତୁମକୁ ଠିକ ରାସ୍ତାକୁ ଆଣିବାକୁ ଚାହୁଁଥିଲି, ତମେ ଠିକ ରାସ୍ତାକୁ ଆସିଗଲ।
ପୁଣି ସେହି ଶୁଆ ତାର ଯାଦୁ ଶକ୍ତି ବଳରେ ପୁଣି ଥରେ ଆଲିସାନ ଘରରେ ପରିଣତ କରିଦେଲା। ଆଉ ଏହାପରେ ମେଘା, ରାଧା ଆଉ ଯାଦୁର ସେହି ଶୁଆ ତିନି ଜଣ ଆରାମରେ ରହିଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।